କିଛି ସମୟରେ ମହିଳା କ୍ରିକେଟ ବିଶ୍ୱକପ୍ ଫାଇନାଲ। ନବୀ ମୁମ୍ବାଇ ଡିୱାଇ ପାଟିଲ ଷ୍ଟାଡିୟମରେ ଭାରତ ଆଉ ଦକ୍ଷିଣ ଆଫ୍ରିକା ଭିତରେ ଟାଇଟଲ ମୁକାବିଲା। ବର୍ଷା ଯୋଗୁଁ ଟସ୍ରେ ବିଳମ୍ବ। ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ସେମିରେ ହରାଇଥିବାରୁ ଜୋଶ୍ରେ ଟିମ୍ ଇଣ୍ଡିଆ, ଉତ୍ସାହିତ ଫ୍ୟାନ୍। ଗିରଫ ପରେ ଗୁମର ଖୋଲିଦେଲା ଶଙ୍କର ପୃଷ୍ଟି। ଗଣମାଧ୍ୟମକୁ ଚାଞ୍ଚଲ୍ୟକର ବୟାନ। କହିଲେ, ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀରେ ହୋଇଥିଲା ହଜାରେ କୋଟିର ଡିଲ୍। ପୂର୍ବ ସରକାର ଆଡ଼କୁ କଲେ ଇଙ୍ଗିତ। ଷଡ଼ଯନ୍ତ୍ରକାରୀଙ୍କ ସବୁ ତଥ୍ୟ ଦେବେ ବୋଲି କ୍ୟାମେରା ଆଗରେ କହିଲେ। ଏସ୍ଆଇ ସ୍କାମ୍ର ପୃଷ୍ଠା ଖୋଲୁଛି ଶଙ୍କର ପୃଷ୍ଟି। କ୍ରାଇମବ୍ରାଞ୍ଚ ଅଫିସରେ ଶଙ୍କର ପୃଷ୍ଟି ଆଉ ମୁନ୍ନା ମହାନ୍ତିଙ୍କୁ ମୁହାଁମୁହିଁ ଜେରା। ମୁନ୍ନାକୁ 5 ଦିନିଆ ରିମାଣ୍ଡରେ ଆଣି ସତ ଉଗାଳୁଛି ତଦନ୍ତକାରୀ ସଂସ୍ଥା। ଶଙ୍କର ନାଁରେ ଲାଗିଛି ବିଏନ୍ଏସ୍ର ସଙ୍ଗୀନ ଦଫା ସହିତ ଓଡ଼ିଶା ପବ୍ଲିକ ଏକ୍ଜାମିନେସନର ଧାରା। ଉପନିର୍ବାଚନ ପାଇଁ କମ୍ପୁଛି ନୂଆପଡ଼ା, ସରଗରମ ହେଉଛି କ୍ୟାମ୍ପେନ୍। ବିଜେପିର ଜୟ ଢୋଲକିଆଙ୍କ ପାଇଁ ପ୍ରଚାର ମଙ୍ଗ ଧରିଲେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଆଜି ଦ୍ୱିତୀୟ ଦିନରେ ନୂଆପଡ଼ା ସହରରେ ବିଶାଳ ରୋଡ୍ ଶୋ। ବିଜେଡି ଆଉ କଂଗ୍ରେସ ବି ଚଳାଇଛନ୍ତି କ୍ୟାମ୍ପେନ୍। କଟକ ଖାନନଗର ନିକଟରେ କାଠଯୋଡ଼ିରେ ଦୁଇ ନାବାଳକ ନିଖୋଜ। ନଦୀକୁ ଗାଧୋଇବା ପାଇଁ ଯାଇଥିବା ବେଳେ ଅଘଟଣ। ନିଖୋଜ ଦୁଇ ନାବାଳକ ଭଗତପୁର ଅଞ୍ଚଳର ହୋଇଥିବା ସୂଚନା। ଅଗ୍ନିଶମ ବାହିନୀ ପକ୍ଷରୁ ଚାଲିଛି ସର୍ଚ୍ଚ ଅପରେସନ। ବୌଦ୍ଧ ଜିଲ୍ଲାରେ ଦୁଇ ଦୁଇଟି ମର୍ମନ୍ତୁଦ ଦୁର୍ଘଟଣା। ପୁରୁଣା କଟକ ଥାନା NH 57 Bhairavi college ସମ୍ମୁଖରେ ଟ୍ରକ୍ କାର ମୁହାଁମୁହିଁ ଧକ୍କା, ତିନି ଗୁରୁତର। ସେପଟେ ଶୀତଳପାଣି ରାସ୍ତାର ବଡ଼ଜୋର ନାଳ ବୁଲାଣିରେ ବାଇକ୍ ଦୁର୍ଘଟଣା, ଜଣେ ମୃତ, ଜଣେ ଗୁରୁତର। ଗାଁ ପାଖକୁ ମାଡ଼ି ଆସିଲାଣି ଋଷିକୁଲ୍ୟା, ଆତଙ୍କିତ ସ୍ଥାନୀୟ ଲୋକେ। ଗଞ୍ଜାମ ସୋରଡ଼ା ବ୍ଲକ ପାଲକାଟୁ ଗାଁ ପାଖରେ କୋପ ଦେଖାଉଛି ଋଷିକୁଲ୍ୟା ନଦୀ। 50 ଏକରରୁ ଅଧିକ ଜମି ନଦୀ ଗର୍ଭରେ ଲୀନ ହୋଇଥିବା ସୂଚନା। ବନ୍ଧ ଭାଙ୍ଗି ପାଣି ଗାଁରେ ପଶିବା ଆଶଙ୍କା, ପଦକ୍ଷେପ ନେବାକୁ ଦାବି।